ଆଜିର ଅପଡେଟ୍ ରହୁଛି ଯେ ହୋମ୍ ଲୋନ୍ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ବ୍ୟାଙ୍କରେ କମ୍ ସୁଧରେ ଲୋନ୍ ମିଳିବ, ଚାଲନ୍ତୁ ଜାଣିବା। ସବୁଠାରୁ କମ୍ ଇଣ୍ଟରେଷ୍ଟ ରେଟ୍ କେଉଁ ବ୍ୟାଙ୍କର? ଠିକ୍ ଅଛି। 2024ରେ ଭଲ କ୍ରେଡ଼ିଟ୍ ପ୍ରୋଫାଇଲ୍, ବିଶେଷ କରି 750 ପ୍ଲସ୍ ସିବିଲ୍ ସ୍କୋର ଯଦି ଅଛି, ତାହେଲେ କିଛି ସରକାରୀ ବ୍ୟାଙ୍କ କମ୍ ସୁଧରେ ଆପଣଙ୍କୁ ଲୋନ୍ ଦେଉଛନ୍ତି, ହୋମ୍ ଲୋନ୍। ତେଣୁ କମ୍ ଇଣ୍ଟରେଷ୍ଟ ରେଟ୍ ଦେଉଥିବା ପ୍ରମୁଖ ବ୍ୟାଙ୍କ ରହୁଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। 7.10 ପ୍ରତିଶତରୁ ପ୍ରତିବର୍ଷ ଲୋନ୍ ମିଳିପାରିବ, ହୋମ୍ ଲୋନ୍। କାନାଡ଼ା ବ୍ୟାଙ୍କରେ 7.10%, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର 7.10%, କାନାଡ଼ା ବ୍ୟାଙ୍କରେ 7.15%। ତାପରେ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇରେ 7.25 ପ୍ରତିଶତରୁ ଲୋନ୍ ମିଳିଯିବ। HDFC ବ୍ୟାଙ୍କରେ 7.20ରୁ 7.75% ଇଣ୍ଟରେଷ୍ଟରେ ଲୋନ୍ ମିଳିଯିବ। ICICI ବ୍ୟାଙ୍କରେ 7.30ରୁ 7.50% ଭିତରେ ଲୋନ୍ ମିଳିଯିବ। ଏଇଟା କଥା ରହୁଛି ଯଦି ଆପଣଙ୍କର ସିବିଲ୍ ସ୍କୋର ଭଲ ଅଛି। ଯଦି ନାହିଁ, ତାହେଲେ ଅଧିକା ଇଣ୍ଟରେଷ୍ଟ ଦେବେ। କମ୍ ସୁଧରେ ଲୋନ୍ ପାଇବାର ପାଞ୍ଚଟି ଉପାୟ। ସିବିଲ୍ ସ୍କୋର 750 କିମ୍ବା ତାଠାରୁ ଅଧିକ ରଖନ୍ତୁ। ଅତି କମ୍ରେ ତିନୋଟି ପାଞ୍ଚଟି ବ୍ୟାଙ୍କର ଅଫର୍ ତୁଳନା କରନ୍ତୁ। ପ୍ରୋସେସିଂ ଫି, ଅନ୍ୟାନ୍ୟ ଚାର୍ଜ ମଧ୍ୟ ଯାଞ୍ଚ କରନ୍ତୁ। ଫ୍ଲୋଟିଂ ଆଉ ଫିକ୍ସଡ ଇଣ୍ଟରେଷ୍ଟ ରେଟ୍ ମଧ୍ୟରେ ପାର୍ଥକ୍ୟ ବୁଝନ୍ତୁ। ଫ୍ଲୋଟିଂ ଇଣ୍ଟରେଷ୍ଟ ମାନେ କେତେବେଳେ 9% ହେଇପାରେ, କେତେବେଳେ 10% ହେଇପାରେ, କେତେବେଳେ 7% ହେଇପାରେ। କିନ୍ତୁ ଫିକ୍ସଡ ଇଣ୍ଟରେଷ୍ଟ ରେଟ୍ ହେଉଛି ଯେ 7% ଇଣ୍ଟରେଷ୍ଟ। ତେଣୁ ସବୁବେଳେ ଫିକ୍ସଡ ଇଣ୍ଟରେଷ୍ଟ ରେଟ୍ରେ ଆପଣମାନେ ଲୋନ୍ ନିଅନ୍ତୁ। ନିଜର ଆୟ ଏବଂ EMI କ୍ଷମତା ଅନୁଯାୟୀ ଲୋନ୍ ରାଶି ନିର୍ଦ୍ଧାରଣ କରନ୍ତୁ। ଲୋନ୍ କମ୍ ସୁଧରେ ମିଳୁଛି ବୋଲି ଅଧିକା ନେଇଯାଆନ୍ତୁନି। ଯେତିକି ଆପଣଙ୍କର ଇନକମ୍, ଆପଣ EMI ଯେତିକି ଦେଇପାରିବେ, ସେଇ ହିସାବରେ ଆପଣମାନେ ଲୋନ୍ ନିଅନ୍ତୁ। ତ ଏଇ ପ୍ରୋସେସକୁ ଯଦି ଫଲୋ କରିବେ, ତାହେଲେ ଆପଣମାନଙ୍କୁ ଲୋନ୍ ଠିକ୍ ଭାବେ ମିଳିପାରିବ। ବିଜ୍ଞାପନରେ ଦିଆଯାଇଥିବା ଷ୍ଟାର୍ଟିଂ ରେଟ୍ ସମସ୍ତଙ୍କୁ ମିଳେ ନାହିଁ। ତେଣୁ ଯେଉଁ ମୁଁ କହିଲି ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଏଇ ଯେଉଁ ରେଟ୍ ମୁଁ କହିଲି, ଏଇ ରେଟ୍ରୁ ଆପଣଙ୍କୁ ହୋମ୍ ଲୋନ୍ ମିଳିଯିବ। ତା ମାନେ ଆପଣ ହୋମ୍ ଲୋନ୍ ନେଇତେ ଯିବେ, ଆପଣଙ୍କୁ ଏଇ ରେଟ୍ରେ ମିଳିବନି। ଏଇ ରେଟ୍ରେ ଷ୍ଟାର୍ଟିଂ, ଯଦି ଆପଣଙ୍କର ସବୁକିଛି ଭଲ ଅଛି ରେକର୍ଡ଼, ତାହେଲେ ଏଇ ପ୍ରତିଶତରୁ ମିଳିବ। ଯଦି ଟିକେ ଖରାପ ଅଛି, ତାହେଲେ 9% କିମ୍ବା 10% ପର୍ଯ୍ୟନ୍ତ ମଧ୍ୟ ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ ଦେବାକୁ ପଡ଼ିପାରେ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.